ମାନନୀୟ ମନ୍ତ୍ରୀ ମହୋଦୟା WNCD Shrimati Tukuni Sahu madam, SP sir, ଆମର ଗେଷ୍ଟ ମୀରା ପରିଡ଼ା, ଅଦର ଗେଷ୍ଟ ଯେଉଁମାନେ ମଞ୍ଚାସୀନ ଅଛନ୍, କିନ୍ନର ସମାଜର ଆଜି ଯୋଉ ମେମ୍ବର୍ସ ମାନେ ଅଛନ୍, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆକ୍ଚୁଆଲି ମୁଁ ବହୁତ ଭାବାତ୍ମକ ଏ ପ୍ରକାରର ଗୋଟେ ଯେ ଇଭେଣ୍ଟ ରହିଛେ, ସେଟା ମୁଁ ଆଗରୁ ଆଜି ଯାଏଁ ମୋର ଚାକିରି କାଳରୁ ହଉ କିମ୍ବା ତା ପୂର୍ବରୁ ବି ମୁଁ ଏ ପ୍ରକାରର କେବେ ଗୋଟେ ଅର୍ଗାନାଇଜେସନ ନାଇଁ ଆଟେଣ୍ଡ କରେ, କେବେ ଆଟେଣ୍ଡ କରିବାର ସୁଯୋଗ ନାହିଁ ମିଳେ। ଆଉ ଏଟା ମୁଁ ବହୁତ ଖୁସିର କଥା ଯେ ଆଜି ମୋ ଚାକିରି କ୍ଷେତ୍ରରେ ବି ହଉ, ଏ ପ୍ରକାରର ଏତେ ସୁନ୍ଦର ଗୋଟେ ଇଭେଣ୍ଟରେ ମତେ ଆଜି ଯୋଗ ଦେବାକେ ମତେ ଗୋଟେ ଅପରଚୁନିଟି ମିଳିଛେ। ଯେ ପ୍ରକାରର ଆଜି ଆପଣକେ ଫିଲ୍ ହଉଛେ ଯେ ଗୋଟେ ନୂଆ ସ୍କିମ୍ ଲଞ୍ଚ ହଉଛେ ଆଉ ଆପଣମାନଙ୍କର ଲାଗି ଏଟା ଗୋଟେ ବହୁତ ବଡ ଆଚିଭମେଣ୍ଟ, ସେଇ ପ୍ରକାର ସେଇ ବାଗି ମୋ ପାଇଁ ବି ଏଟା ବହୁତ ବଡ ଗୋଟେ ଆଚିଭମେଣ୍ଟ ଯେ ଆଜି ଏ ପ୍ରକାର ଗୋଟେ ଅର୍ଗାନାଇଜ ମାନେ ଗୋଟେ ମିଟିଂ ହେଇପାରିଲା, ଏ ପ୍ରକାର ଗୋଟେ ଇଭେଣ୍ଟ ହେଇପାରିଲା। ସେଥିରେ ଟ୍ରାନ୍ସଜେଣ୍ଡର ରାଇଟ୍ସ ପାଇଁ ଲଢ଼େଇ କରିବାର ଏତେ ଦିଗ୍ଗଜ ନେତା ମୀରା ପରିଡ଼ା, ତାଙ୍କର ସହିତ ଆଜି ମୁଁ ତାଙ୍କ ଭାଷଣ ମଧ୍ୟ ଶୁଣିପାରିଲି। ଏଟା ଆମର ଭାଗ୍ୟ ଯେ ଏ ପ୍ରକାରର ଲିଡର ଆମେ ନିଜ ଗହଣରେ ଗୋଟେ ଆପଣମାନେ ମଧ୍ୟ ପାଇଛନ୍, ଯେଉଁମାନେ ଆପଣମାନଙ୍କର କଥା ବୁଝିଛନ୍ ଏବଂ ୟାକୁ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ କରବାର ଲାଗି ବହୁତ ଚେଷ୍ଟା କରି ଆସିଛନ୍। ମୁଁ ନିଜେ ଜାଣେ ଯେ ଯଦିଓ ବହୁତ ବେଶୀ ମୋର ଆଇଡିଆ ନାହିଁ ଏ ଯୋଉ ସେକ୍ସୁଆଲ ମାଇନରିଟି କ୍ଲାସର କୋଉ ପ୍ରକାରର ସେମାନେ କଷ୍ଟ ସହୁଛନ୍ କି ସହି ଆସିଛନ୍ କିମ୍ବା କେତେ ଅପରଚୁନିଟି ତାଙ୍କୁ ମିଳିଛି କିମ୍ବା ମିଳିନି। ଡେଫିନେଟଲି ସେଟା ଯେତେ ଚେଷ୍ଟା କଲେ ବି ଗୋଟେ ମୋର ଲିମିଟେସନ ରହିବା। ବଟ୍ ମୁଁ ନିଜେ ଦେଖି ଆସିଛି ଆଜିକା ସମୟରେ କେମିତି ଏ ଜିନିଷ ଚେଞ୍ଜ ହେଇଛେ। ଛୁଆ ଦିନରୁ ମୋର ନିଜର ମା ବାପ ବି ସେମାନେ ବି ଏତେ ନାଇଁ ବୁଝନ୍ତି ଏଇ ଜିନିଷଟାକେ। ଆମକୁ ଗୋଟେ ଅଲଗା ପ୍ରକାରର ଗୋଟେ ଘରେ ଏନଭାୟରନମେଣ୍ଟ ଥାଏ, ଗୋଟେ ସ୍କୁଲ ଏନଭାୟରନମେଣ୍ଟ ଥାଏ ଟ୍ରାନ୍ସଜେଣ୍ଡର ମାନକେ ନେଇ କରିକି, କିନ୍ନର ମାନକେ ନେଇ କରିକି। କିନ୍ତୁ ଯେତେବେଳେ ଆମେ କଲେଜକେ ପଢବାକେ ଗଲୁ, ସେତେବେଳେ ଗୋଟେ ନୂଆ ବାତାବରଣ ଥିଲା, ନୂଆ ଲିଗାଲ ସିଷ୍ଟମ ଥିଲା, ନୂଆ ଚର୍ଚ୍ଚା ଥିଲା। ଲୋକମାନେ ଆଗରୁ ସେ କିନ୍ନର ମାନେ ନିଜେ ହଉ କିମ୍ବା ଆମମାନଙ୍କର ସୋସାଇଟି ହଉ, ସେ ପ୍ରକାରରେ ଯେ ଗୋଟେ ଅନନେଚୁରାଲିଟି ଗୋଟେ ଜିନିଷ ଥିଲା, ସେଟା ଆଉ ରହିଲାନି। It was all natural for both community ଯେ ୟାକେ ଓପନଲି ଡିସ୍କସ୍ କରବାର କଥା। ଏ କମ୍ୟୁନିଟି ଏକ୍ଜିଷ୍ଟ କରୁଛେ, ଯାର ଭିତରେ ବହୁତ ପୋଟେନସିଆଲ ଅଛେ, ଆଉ this is not something which anyone wants. ଆଜି ମୁଁ ଗୋଟେ ପୁଅ ହେଇଛି, ମୁଁ ଗୋଟେ ଝିଅ ହେଇଥାଇପାରେ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ହେଇପାରେ, ସେଟା ମୋ ହାତରେ ନେଇ ଥାଏ। This is a natural gift of God. ଏଇ ଜିନିଷଟା ଧୀରେ ଧୀରେ କଲେଜ ଟାଇମ ଯେତେବେଳେ ମୁଁ ପଢିଲି, ସେ ଜିନିଷ ଆଲୋଚନା ହେଲା, ଚର୍ଚ୍ଚା ହେଲା, ଆଉ ମୁଁ ଦେଖିଲି ଯେ ଏ ଜିନିଷଟା ପ୍ରକୋପ ଖାଲି ଏମିତି ନାହିଁ ଯେ ଖାଲି ଆମର ମାନେ ଗୋଟେ ୟୁଥ ମାନଙ୍କର ଭିତରେ ଥିଲା। ଧୀରେ ଧୀରେ ଆମର ପେରେଣ୍ଟସ ମାନଙ୍କର ସହିତ ବି ଆମେ ଏ ଉପରେ ଡିସ୍କସନ କରିପାରିଲୁ। ନୂଆ ଗୋଟେ ଚେଞ୍ଜ ହେଲା। ଆଉ ସୋସିଆଲ ଚେଞ୍ଜ ହେଲେ ହିଁ ଯାଇକି ପଲିଟିକାଲ ଚେଞ୍ଜ ଆସେ, ଲିଗାଲ ଚେଞ୍ଜ ଆସେ, ସୋସାଇଟି ତାকে ରେସ୍ପେକ୍ଟ କରେ। ସେଇ ବାଗି ଧୀରେ ଧୀରେ ଓଡ଼ିଶା ସରକାର ସ୍ପେଶାଲି ବିଭିନ୍ନ ପ୍ରମୋଟିଭ ଆଣ୍ଡ ଲିଗାଲ ମେଜର୍ସ ମଧ୍ୟ ନେଇ ଆସିଛନ୍। ବହୁତ ଖୁସିର କଥା ଯେ ଏ ପ୍ରକାରର ସ୍କିମ୍ ଆଜିକା ଡେଟ୍ରେ ଗୋଟେ ଫ୍ଲାଗସିପ୍ ସ୍କିମ୍ ହେଇକରିକି ମଧ୍ୟ ଆସିଛେ, ଯେ ଯାର ରିଭ୍ୟୁ ହଉଛେ କଣ୍ଟିନ୍ୟୁଅସଲି। ଯଦିଓ ଆଜିକା ଡେଟ୍ରେ ଆମେ ଆରମ୍ଭ କରିଛୁ ପରିଚୟ ପତ୍ର ଦେବାରେ ହଉ କିମ୍ବା ଗୋଟେ ଛୋଟ ମୋଟ ଅପରଚୁନିଟି ଦେବାରେ ହଉ, ସେ ବ୍ୟାଟେରୀ ଚାଳିତ ଭେହିକିଲ ହିଁ ଡ୍ରାଇଭ୍ କରିବା ପାଇଁ କି କାହିଁ ନା ହଉ, ସେ ପ୍ରକାର ଅପରଚୁନିଟି ଯଦିଓ ଦେଇଛେ, it is a small hope, but ମୁଁ ଆଶା କରୁଛେ ଏ ପ୍ରକାରର ସ୍କିମ୍ ଏତେ ପାୱାରଫୁଲ ସ୍କିମ୍ ହେବା, ଏତେ ଲୋକମାନକେ, କିନ୍ନର ସମାଜକେ ଲୋକମାନକେ ଆଗକୁ ଆଣି କରିକି ତାଙ୍କର ଯୋଉ ପ୍ରକାରର ଅପରଚୁନିଟି ସେମାନେ ପାଇପାରିବେ, ଯୋଉଟା ଯୋଗ୍ୟ ସେମାନେ, ସେ ପ୍ରକାର ଯୋଉ ବାଧା ରହିଛେ ତାକୁ ଏଇ ସ୍କିମ୍ ହଉ କିମ୍ବା ବିଭିନ୍ନ ଲିଗାଲ ମେଜର୍ସ ରୁ ହଉ, ସେ ପ୍ରକାରର ବାଧାଟାକୁ ଆମେ ଉଠେଇ ପାରମା, ସୋ that ସେମାନେ ମଧ୍ୟ ନିଜର ପୋଟେନସିଆଲଟାକେ ଆଚିଭ କରିପାରିବେ। ମୁଁ ସେଇ ଦିନକେ ଅପେକ୍ଷା କରିଛି। ଆଜିକା ଡେଟ୍ରେ ଗୋଟେ ସମୟ ଥାଏ ଯେତେବେଳେ ଲେଡିଜ ମାନେ ବି କାମ କରବାର ଲାଗି ଜେଣ୍ଟସ ମାନେ ନେଇ ଚାହାନ୍ତି। ଗୋଟେ ସେମାନେ ପଲିଟିକାଲ ପୋଷ୍ଟ ଦେଇପାରିବେ ବୋଲିକି ବହୁତ ଲୋକମାନେ ଆକ୍ଷେପ କରନ୍ତି। କିନ୍ତୁ ଆଜିକା ଡେଟ୍ରେ ଏସ୍ପେଶାଲି ଓଡ଼ିଶାରେ ଆମେ ଜାଣିଛୁ ଯେ ସେମାନଙ୍କର କାଣା ପରିଚୟ ରହିছে। ଆଗରୁ ମିଟିଂ ହେଇଥାଇସି ଯେ ଲାଇଭଲିହୁଡ କେମିତି ପ୍ରମୋଟ କରାଯିବ। ଆଜିକା ଡେଟ୍ରେ ଆମେ କଥା ହଉଛୁ ପ୍ରଫିଟ କେମିତି ଆହୁରି ବଢାଯିବ। ଗୋଟେ ସମୟ ଥିଲା ଯେତେବେଳେ ୱୁମେନ ମାନଙ୍କର କଥା ହଉଥିଲେ ଯେ ଏମାନେ ପଲିଟିକାଲ କଣ କରିବେ। ଆଜିକା ସମୟରେ PRA member 50% reservation ପରେ ଆଜିକାଲି MP, MLA ଏଇ ଲେଭେଲକୁ ଆମେ ଗଲୁନି। Women does not need any more reservation now. ଏ ପ୍ରକାରର ଗୋଟେ ବାତାବରଣ ହେଇଯାଇଛି ଓଡ଼ିଶାରେ। ମୁଁ ଆଶା କରୁଛି ଯେ ଏ ପ୍ରକାରର legal empowerment, political empowerment, administrative implementation ଜରିଆରେ କିନ୍ନର ସମାଜ ମାନଙ୍କର ବି ଏ ପ୍ରକାରର ଉତ୍ଥାନ ହେବା। ସେ ଏ ସ୍କିମ୍ ମୁଁ ଚାହୁଁଛି ଯେ ନେକ୍ସଟ 5-10 ଭିତରେ ବନ୍ଦ ହେଇଯାଉ, ସୋ that ଆପଣମାନେ ସମସ୍ତେ ଆମେ ଗୋଟେ ସ୍କିମ୍ରେ ସବୁ ଅନ୍ତର୍ଭୁକ୍ତ ହେଇପାରମା। ସବୁ ସ୍କିମ୍ ସେ କୋଉ ବି ଜେଣ୍ଡର ପାଇଁ ହଉ, କୋଉ ବି ସେକ୍ସୁଆଲ କ୍ଲାସ ପାଇଁ ହଉ, ସବୁ ପାଇଁ ସମାନ ହେବା କଥା। ଆଉ ଯେ ଦିନ ସେଇ ଦିନଟା ଆସିବା, ସେଇଦିନ ଆକ୍ଚୁଆଲ ଏମ୍ପାୱାରମେଣ୍ଟ ଆପଣମାନଙ୍କର ହେଇପାରବା। ବହୁତ ଖୁସିର କଥା ଯେ ଆପଣମାନଙ୍କର ପଲିଟିକାଲ ଏମ୍ପାୱାରମେଣ୍ଟ ଲାଗି ମଧ୍ୟ ମୀରା ପରିଡ଼ା ଭଳିଆ ଲୋକମାନେ ମଧ୍ୟ ସେମାନେ ଆଗକୁ ଆସିଛନ୍, ସେମାନେ ରିପ୍ରେଜେଣ୍ଟ କରୁଛନ୍। ଏ ପ୍ରକାରର ଯଦି ପଲିଟିକାଲ ଅର୍ଗାନାଇଜେସନ, ପଲିଟିକାଲ will ଆପଣମାନଙ୍କର ଏଜ ଅ କ୍ଲାସ ରହିବା, ଯଦି ଆଡମିନିଷ୍ଟ୍ରେଟିଭ ଇମ୍ପ୍ଲିମେଣ୍ଟେସନ ଭଲ ରହିବା, ଆଡମିନିଷ୍ଟ୍ରେଟିଭ ସେନ୍ସିଟାଇଜେସନ ଭଲ ରହିବା, ଆମେ ଆମର ଅଫିସ ମାନେ ସବୁ ପ୍ରକାରର ଯୋଉ ଇନଷ୍ଟିଟ୍ୟୁସନ୍ସ ରହିଛି ଆଜିକା ସମାଜରେ, ସେମାନଙ୍କର ଯଦି ସେ ପ୍ରକାରର ମାଇଣ୍ଡସେଟ୍ ଚେଞ୍ଜ ହେବା, ମୁଁ ଆଶା କରୁଛି ଯେ ଓଡ଼ିଶା ଯେନ୍ତାକି ବିଭିନ୍ନ କ୍ଷେତ୍ରରେ ପ୍ରଥମ ଫାର୍ଷ୍ଟ ଆସିକି ଦେଖେଇଛେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହଉ କିମ୍ବା ଖେଳ କ୍ଷେତ୍ରରେ ହଉ କିମ୍ବା ୱୁମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ହଉ, ମୁଁ ଆଶା କରୁଛେ ସେଟା ଟ୍ରାନ୍ସଜେଣ୍ଡର ଏମ୍ପାୱାରମେଣ୍ଟର ବି ଗୋଟେ ନାଁ କରି ଦେଖେଇବା। ମୁଁ ସେଦିନ ବି ମତେ ଲାଗୁଛି ଦୂର ଦୂର ନାହିଁ, ଯେତେବେଳେ ଟ୍ରାନ୍ସଜେଣ୍ଡର ମାନଙ୍କର ଲାଗି ଗୋଟେ ସେପାରେଟ ଡିପାର୍ଟମେଣ୍ଟ ମଧ୍ୟ କେବେ ଗୋଟେ ଆସିପାରେ। ମୁଁ ଆଶା କରୁଛି ଆପଣମାନଙ୍କର ଆହୁରି ଉତ୍ଥାନ ଏ ପ୍ରକାରର ହଉ। ଏ ଲଞ୍ଚିଂ ପ୍ରୋଗ୍ରାମରେ ଧନ୍ୟବାଦ, ଇନଭାଇଟ୍ କରବାର ଲାଗି ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜର ମାନଙ୍କୁ। ନମସ୍କାର।